ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ସବସିଡି ଟଙ୍କା ନେଇ ଆସିଲା ନୂଆ ଅପଡେଟ୍। ଏହି କାରଣ ପାଇଁ ବନ୍ଦ ହେବ ସବସିଡି ଟଙ୍କା। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସବସିଡି ପାଇବା ପାଇଁ ହେଲେ eKYC କରିବା ବର୍ତ୍ତମାନ ବାଧ୍ୟତାମୂଳକ ହୋଇଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। eKYC ଯେଉଁମାନେ କରିନାହାନ୍ତି, ସେମାନେ ସବସିଡି ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ସମସ୍ତ ଗ୍ରାହକ ଯଥାଶୀଘ୍ର eKYC କରିବା ଆବଶ୍ୟକ। ଅନେକ ଲୋକ ଅଛନ୍ତି ଯେଉଁମାନେ ସବସିଡି ସୁବିଧା ପାଇବାକୁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ଗ୍ରାହକମାନେ ଏଥିପ୍ରତି ସଚେତନ ହେବା ଆବଶ୍ୟକ। ଗ୍ୟାସ୍ ଗ୍ରାହକମାନେ ନିକଟସ୍ଥ ଏଜେନ୍ସି ପରିଦର୍ଶନ କରି ସେମାନଙ୍କର eKYC କରିପାରିବେ। ଏହା ବ୍ୟତୀତ ଗ୍ୟାସ୍ ବିତରଣ କେନ୍ଦ୍ରରେ eKYC ମଧ୍ୟ କରିପାରିବେ। eKYC କରିବା ପାଇଁ ଗ୍ୟାସ୍ ଗ୍ରାହକମାନେ ଆଧାର କାର୍ଡ, ଗ୍ୟାସ୍ ଗ୍ରାହକ number, mobile number, email ID ଏବଂ ଫଟୋର ଆବଶ୍ୟକତା ରହିଛି। ଯେକୌଣସି ଗ୍ୟାସ୍ ଉପଭୋକ୍ତା ଏହି ଡକ୍ୟୁମେଣ୍ଟ ମାଧ୍ୟମରେ ତାଙ୍କ eKYCକୁ ସହଜରେ କରିପାରିବେ ଏବଂ ସବସିଡି ସୁବିଧା ଜାରି କରିପାରିବେ। eKYC online ଏବଂ ଅଫଲାଇନ୍ ହେବ। ଗ୍ରାହକଙ୍କ ସୁବିଧା ପାଇଁ eKYC gas ଉଭୟ ଅନଲାଇନ୍ ଏବଂ ଅଫଲାଇନରେ କରାଯାଉଛି। ଅବଶ୍ୟ ଅନଲାଇନ୍ ମୋଡ୍ରେ eKYC କରିବାକୁ ମଧ୍ୟ ଅନ୍ତିମ ଡକ୍ୟୁମେଣ୍ଟ ଗ୍ୟାସ୍ ଏଜେନ୍ସିରେ ଦାଖଲ କରିବାକୁ ପଡ଼ିବ। ଗ୍ୟାସ୍ ଉପଭୋକ୍ତାମାନେ ଅଫଲାଇନ୍ ମୋଡ୍ରେ eKYC କରିବା ଅଧିକ ସୁବିଧାଜନକ ହୋଇଥାଏ, କାରଣ ଏଥିରେ ଗ୍ୟାସ୍ ଏଜେନ୍ସି ଅପରେଟରମାନେ ଆପଣଙ୍କ ପାଇଁ ସମଗ୍ର ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତି ଏବଂ ଆପଣଙ୍କୁ ମଧ୍ୟ କୌଣସି ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। Bureau report, ରାଇଜିଙ୍ଗ Odisha.